ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି ପାଇଛି। ଫେବୃଆରୀ 2023 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ବଢ଼ିଲା। ଆସନ୍ତା 31ରେ ସରୁଥିଲା ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। କେଉଁ ପରିସ୍ଥିତିରେ ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ ଆଉ 6 ମାସ ବଢ଼େଇଲେ ରାଜ୍ୟ ସରକାର? ସମ୍ଭବତଃ ତିନି ଚାରିଟି କାରଣ ପାଇଁ ରାଜ୍ୟ ସରକାର ଆଉ ଥରେ ତାଙ୍କ କାର୍ଯ୍ୟକାଳ ବଢ଼ାଇଥିବା କୁହାଯାଉଛି। ପ୍ରଥମ, ପରବର୍ତ୍ତୀ ମୁଖ୍ୟ ସଚିବ କିଏ ହେବେ ତାକୁ ନେଇ ସହମତି ପ୍ରକାଶ ପାଇପାରିନଥିବ। ସାଧାରଣତଃ ଯେଉଁ ବରିଷ୍ଠ ଅଧିକାରୀ ଉନ୍ନୟନ କମିଶନର ହୋଇଥାନ୍ତି, ସେମାନେ ମୁଖ୍ୟ ସଚିବ ହେବାର ସମ୍ଭାବନା ଅଧିକ ଥାଏ। ପୂର୍ବରୁ ଅସିତ ତ୍ରିପାଠୀ ଏବଂ ସୁରେଶ ମହାପାତ୍ର ଉନ୍ନୟନ କମିଶନର ଭାବେ କାର୍ଯ୍ୟ କରିବା ପରେ ମୁଖ୍ୟ ସଚିବ ଦାୟିତ୍ୱ ତୁଲାଇଛନ୍ତି। 1986 ବ୍ୟାଚ୍ର ଆଇଏଏସ୍ ସୁରେଶ ମହାପାତ୍ର ଏବେ ମୁଖ୍ୟ ସଚିବ ଏବଂ 89 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ଏବେ ଉନ୍ନୟନ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। 1986 ବ୍ୟାଚ୍ରୁ 1989 ବ୍ୟାଚ୍ ମଧ୍ୟରେ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ରହିଛନ୍ତି। 87 ବ୍ୟାଚ୍ର ଆଇଏଏସ୍ ଅଫିସର ତୁହିନକାନ୍ତ ପାଣ୍ଡେ, ନିକୁଞ୍ଜ ସୁନ୍ଦରାୟ, ରାଜକୁମାର ଶର୍ମା ଏବଂ ରାଜେଶ ବର୍ମା ଅଛନ୍ତି। ସେହିଭଳି 88 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସିଜେ ଭେନୁଗୋପାଲ ଏବଂ ପ୍ରଦୀପ୍ତ ମହାପାତ୍ର ଅଛନ୍ତି। ତେଣୁ ରାଜ୍ୟ ସରକାର 89 ବ୍ୟାଚ୍ର ଅଧିକାରୀଙ୍କୁ ପରବର୍ତ୍ତୀ ମୁଖ୍ୟ ସଚିବ କରିବାରେ ସହମତି ହୋଇନଥିବା ଚର୍ଚ୍ଚା ହେଉଛି। ଦ୍ୱିତୀୟରେ, ଆସନ୍ତା ବର୍ଷ ଜାନୁଆରୀରେ ହକି ବିଶ୍ୱକପ୍। ଜୋରସୋରରେ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ନୂତନ ହକି ଷ୍ଟାଡିୟମରେ ଖେଳ ହେବ। ବିଶ୍ୱକପ୍ ବେଳେ ଖେଳାଳି, ଦର୍ଶକ ଓ ଅତିଥିମାନଙ୍କୁ ବିଶ୍ୱସ୍ତରୀୟ ସୁବିଧା ଯୋଗାଇ ଦେବା ନେଇ ଚାଲିଥିବା କାମର ତଦାରଖ କରୁଛନ୍ତି ମୁଖ୍ୟ ସଚିବ।
ବିଭିନ୍ନ ପ୍ରୋଜେକ୍ଟ ସବୁ ଦେଖିଲି, ଯେଉଁଟା ରାଉରକେଲା ସ୍ମାର୍ଟ ସିଟିର ବିଭିନ୍ନ କାମ ସବୁ ଚାଲିଛି। ବିଭିନ୍ନ ଲ୍ୟାଣ୍ଡସ୍କେପିଂ ଆଉ ବ୍ୟୁଟିଫିକେସନ୍ ୱାର୍କ ସବୁ ଚାଲିଛି ରାଉରକେଲା ସିଟିରେ। ତା ଛଡ଼ା ହକି ଷ୍ଟାଡ଼ିୟମ୍ ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ସବୁ ଆମେ ଚେଷ୍ଟା କରୁଛୁ ଡେଡ଼ଲାଇନ୍ ଯେଉଁ ଫିକ୍ସ କରାଯାଇଛି ବିଭିନ୍ନ କାମ ପାଇଁ, ଟାଇମଲି କରାଯିବ।
ରାଜ୍ୟ ସରକାର ଅନେକ ଭିତ୍ତିଭୂମି ପ୍ରକଳ୍ପ ଉପରେ ଫୋକସ୍ କରୁଛନ୍ତି। ଶ୍ରୀମନ୍ଦିର ହେରିଟେଜ୍ ପ୍ରକଳ୍ପଠାରୁ ଆରମ୍ଭ କରି ଜଳ ସମ୍ପଦ ବିଭାଗର ଅନେକ ପ୍ରକଳ୍ପ ରହିଛି। ଅନେକ ସମୟରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଏଥିରେ ସ୍ଥିରତା ବଜାୟ ରଖିବା ପାଇଁ ରାଜ୍ୟ ସରକାର ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି କରିଥାଇପାରନ୍ତି।
ଆଉ ମାତ୍ର 5ଟା ମାସ ବାକି ରହିଲା ହକି ବିଶ୍ୱକପ୍କୁ। ଆଉ ଏଥିପାଇଁ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଆଉ ଏ ସ୍ଥିତିରେ କଣ୍ଟିନ୍ୟୁଟି ବଜାୟ ରଖିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କରିଛନ୍ତି। ଆଉ ଏଥିରେ କୌଣସି ସମସ୍ୟା ମଧ୍ୟ ନାହିଁ। କାରଣ ଯଦି ଆପଣ ଦେଖିବେ, କାରଣ କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌବାଙ୍କ କାର୍ଯ୍ୟକାଳ ମଧ୍ୟ ଆ ଭିତରେ ଦୁଇ ଦୁଇ ଥର କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି।
ଅନ୍ୟପକ୍ଷରେ ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ ଜେନାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଉନ୍ନୟନ କମିଶନର ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ରିଲିଫ କମିଶନର ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଛନ୍ତି। ଏହା ସହିତ ସେ ଜଣେ ପରିଶ୍ରମୀ ଓ ନିଷ୍ଠାବାନ ଅଧିକାରୀ ଭାବେ ପରିଚିତ। ବିଶେଷ କରି ବନ୍ୟା, ବାତ୍ୟା ସହିତ ପ୍ରାକୃତିକ ବିପର୍ଯ୍ୟୟ ବେଳେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ତେଣୁ ରାଜ୍ୟ ସରକାର ତାଙ୍କ ପାଇଁ ବି କିଛି ସରପ୍ରାଇଜ୍ ରଖିଥାଇପାରନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।